ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ନୀଳାଚଳରେ ଗୁରୁ ନାନକ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଶିଖଧର୍ମର ପ୍ରତିଷ୍ଠାତା ଗୁରୁ ଶ୍ରୀନାନକ ଦେବଙ୍କ ଆବିର୍ଭାବ ଦିବସ। ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ଧାମ ସର୍ବଧର୍ମ ସମନ୍ୱୟ ପୀଠ ଭାବେ ସବୁ ସାଧୁସନ୍ଥମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ଗୁରୁ ନାନକ ଏଥିରୁ ବାଦ ପଡ଼ନ୍ତେ କିପରି? ଗୁରୁ ଶ୍ରୀନାନକ ଦେବ 1580 ମସିହାରେ ଶିଷ୍ୟଙ୍କ ଗହଣରେ ଆସି ଶ୍ରୀକ୍ଷେତ୍ରରେ ପାଦ ଥାପି ଥିଲେ। ଆସିବା ପଥରେ ଭଦ୍ରକର ସଙ୍ଗତ ଗ୍ରାମଠାରେ କିଛି ଦିନ ପାଇଁ ଅବସ୍ଥାନ କରିଥିଲେ। ସେ ସ୍ଥାନ ଏବେ ନାନକଙ୍କ ସ୍ମାରକୀ ବହନ କରେ। ଶ୍ରୀକ୍ଷେତ୍ରରେ ପହଞ୍ଚି ସେ ସିଂହଦ୍ୱାର ସମ୍ମୁଖରେ ଏକ ଜାଗାରେ ଛତାଟିଏ ପୋତି ଅବସ୍ଥାନ କଲେ। ମହାପ୍ରଭୁଙ୍କ ଦର୍ଶନ ଅଭିଳାଷରେ ସେ ଶ୍ରୀମନ୍ଦିର ପ୍ରବେଶ କରନ୍ତେ ସେବକମାନେ ତାଙ୍କର ଦାଢ଼ି ଦେଖି ମୁସଲମାନ ଭାବି ଘଉଡ଼ାଇ ଦେବାରୁ ଗୁରୁ ନାନକ ଫେରିଯାଇ ମହୋଦଧି କୂଳରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା କଲେ। ମହାପ୍ରଭୁ ଭକ୍ତର ପ୍ରାର୍ଥନା ଶୁଣି ପାରିଲେ। ସେ ଦିନ ସନ୍ଧ୍ୟା ଆରତୀ ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା। ଆରତୀ ପରେ ଏକ ଭୋଗ ଥାଳି ଶୂନ୍ୟେ ଶୂନ୍ୟେ ଉଡ଼ିବାକୁ ଲାଗିଲା। ଏହା ଦେଖି ପଣ୍ଡାମାନେ ସେ ଥାଳିକୁ ଅନୁସରଣ କରି ଯାଇ ଦେଖିଲେ, ସମୁଦ୍ର କୂଳରେ ବସିଥିବା ନାନକଙ୍କ ମସ୍ତକ ଉପରେ ଏହା ଘୂରି ବୁଲୁଛି। ଏଥିରୁ ସେବକମାନେ ସେ କେହି ଜଣେ ପରମ ଭକ୍ତ ବୋଲି ଜାଣିପାରିଲେ। କଟକରୁ ମହାରାଜା ମୁକୁନ୍ଦ ଦେବଙ୍କ ଅନୁମତିରେ ତାଙ୍କୁ ଆଣି ମହାପ୍ରଭୁଙ୍କ ଦର୍ଶନ କରାଇଲେ। ଏହାପରେ ମହାରାଜା କଟକରୁ ଆସି ପରମଭକ୍ତ ଗୁରୁ ନାନକଙ୍କୁ ଅଭିବାଦନ ଜଣାଇଲେ। ନାନକ ରାଜାଙ୍କୁ କହିଲେ, ହେ ରାଜନ, ଜଗନ୍ନାଥ କେବଳ ମନ୍ଦିର ଭିତରେ ନାହାନ୍ତି, ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେ କୌଣସି ଧର୍ମର ନୁହନ୍ତି, କୌଣସି ସମ୍ପ୍ରଦାୟର ନୁହନ୍ତି। ସେ ହିନ୍ଦୁର ନୁହନ୍ତି କି ମୁସଲମାନର ନୁହନ୍ତି, ସେ ସମଗ୍ର ଜଗତର। ସେ ଜଗତର ନାଥ ଶ୍ରୀଜଗନ୍ନାଥ। ସେ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି। ତାପରେ ସେ ରାଜାଙ୍କୁ ନିଜ ହସ୍ତ ପାପୁଲି ଦେଖାଇଲେ। କଣ, ତାଙ୍କ ପାପୁଲିରେ ଶ୍ରୀଜଗନ୍ନାଥଙ୍କ ପ୍ରତିଛବି। ଏହା ଦେଖି ମହାରାଜା ଆଶ୍ଚର୍ଯ୍ୟ ହୋଇ ଗଲେ। ସାଧୁ ଜଣକ ଯେ ମହାପ୍ରଭୁଙ୍କର ପରମ ଭକ୍ତ, ଏହା ଜାଣିବାକୁ ଆଉ ରାଜାଙ୍କର ବାକି ରହିଲା ନାହିଁ। ତତପରେ ସେ ବିନୟର ସହ ନାନକଙ୍କ ସେବା କଲେ ଏବଂ ତାଙ୍କ ସତ୍କାର ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଇ ଦେଲେ। ଆଉ ଦିନକର କଥା, ଗୁରୁ ନାନକ ଶିଷ୍ୟମାନଙ୍କ ଗହଣରେ ସଙ୍ଗତ କରୁଥାନ୍ତି। ତାଙ୍କ ନିକଟରେ ଜଣେ କୃଷ୍ଣକାୟ ବ୍ୟକ୍ତି ବସିଥାନ୍ତି। ବ୍ୟକ୍ତି ଜଣକୁ ସେ ଯୋଡ଼ ହସ୍ତରେ ପ୍ରାର୍ଥନା କଲେ, ହେ ନିର୍ଗୁଣ, ଆପଣ ଭକ୍ତମାନଙ୍କ କଲ୍ୟାଣ ପାଇଁ ସଗୁଣ ହୋଇ ପ୍ରକାଶ ହୁଅନ୍ତୁ। ଏହି କଥା କହିଲା ବେଳେ ସେ ଦେଖିଲେ, ଆଉ ଜଣେ ବ୍ୟକ୍ତି ସେ ସଙ୍ଗତ ମଧ୍ୟରୁ ଜଣେ ସ୍ତ୍ରୀଲୋକ ସହିତ କୁଆଡ଼େ ଅଦୃଶ୍ୟ ହୋଇ ଗଲେ। ନାନକ ପୁଣି ସେହି କୃଷ୍ଣକାୟ ବ୍ୟକ୍ତିଙ୍କୁ ସଗୁଣ ରୂପ ହେବା ନିମନ୍ତେ ପ୍ରାର୍ଥନା କଲେ। କିଛି ସମୟ ପରେ ସେ ସେଠାରେ ସେହି ବ୍ୟକ୍ତି ଜଣକ ପରିବର୍ତ୍ତେ ସ୍ୱୟଂ ଶ୍ରୀଜଗନ୍ନାଥଙ୍କୁ ଦେଖିବା ପାଇଁ ପାଇଲେ। ସମସ୍ତ ରୁଣ୍ଡୀଭୂତ ଶିଷ୍ୟ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଉଲ୍ଲସିତ ହେଲେ ଓ ଆନନ୍ଦ ବିଭୋର ହୋଇ ତାଙ୍କୁ ପ୍ରାର୍ଥନା କଲେ। ଏହାପରେ ନାନକ ଶିଷ୍ୟମାନଙ୍କୁ ଡାକି କହିଲେ, ଯେଉଁ ପୁରୁଷ ଏବଂ ସ୍ତ୍ରୀଲୋକ ଦ୍ୱୟ ଏଠାରୁ ଚାଲିଗଲେ, ତାଙ୍କୁ ଟିକିଏ ଯାଇ ଦେଖିଆସ। ଶିଷ୍ୟମାନେ ଖୋଜିବାକୁ ବାହାରିଗଲେ ଓ କିଛି ସମୟ ପରେ ଫେରିଆସି ସୂଚନା ଦେଲେ, ଆମେ ସେମାନଙ୍କୁ ପାଇଲୁ ନାହିଁ, କିନ୍ତୁ ଦୁଇ ଗୋଟି ମୂର୍ତ୍ତି ଆମେ ଆଗରେ ଥିବା ଗୋଟିଏ କୂଅ ନିକଟରେ ଅଦୃଶ୍ୟ ହୋଇଯିବାର ଦେଖିବାକୁ ପାଇଲୁ। ଗୁରୁ ନାନକ ଭକ୍ତି ବିଗଳିତ କଣ୍ଠରେ କହିଲେ, ତୁମ୍ଭେମାନେ ଚିହ୍ନି ପାରିଲ ନାହିଁ? ସେମାନେ ହେଉଛନ୍ତି ସ୍ୱୟଂ ବଳଭଦ୍ର ଓ ସୁଭଦ୍ରା। ସେହି ଦିନଠାରୁ ମୂର୍ତ୍ତିଦ୍ୱୟ ଯେଉଁ କୂଅ ନିକଟରେ ଅଦୃଶ୍ୟ ହୋଇଯାଇଥିଲେ, ତାହା ଦେଢ଼ଶୁର ଭାଇ ବୋହୂ କୂଅ ନାମରେ ପରିଚିତ ହେଲା। ଅଦ୍ୟାପି ଏହା ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ଯେଉଁଠାରେ ବସି ରହି ନାନକ ହାତ ପାପୁଲିରେ ଜଗନ୍ନାଥଙ୍କ ପ୍ରତିଛବି ଦେଖାଇଥିଲେ, ସେଠାରେ ନାନକ ସମ୍ପ୍ରଦାୟର ଏକ ମଠ ପ୍ରତିଷ୍ଠିତ ହୋଇଛି, ଯାହାର ନାମ ବାଉଳି ମଠ ଏବଂ ଏହା ନାନକଙ୍କ ଦର୍ଶନ, ବାଣୀ ଓ ଭକ୍ତିଧାରା ପ୍ରଚାର କରୁଛି। ଶ୍ରୀ ଜଗନ୍ନାଥ ପ୍ରତ୍ୟହ ସନ୍ଧ୍ୟା ସମୟରେ ନାନକଦେବ ସମୁଦ୍ର କୂଳରେ ପ୍ରାର୍ଥନା କରୁଥିବା ଜାଗାକୁ ଚାଲିଯାଆନ୍ତି। ଏଣୁ ସେବା ପୂଜାରେ ବହୁତ ବ୍ୟାଘାତ ଦେଖାଦେଲା। ସେବକମାନେ ରାଜାଙ୍କୁ ଏକଥା ଜଣାଇଲେ। ରାଜା ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଓ ସ୍ୱପ୍ନାଦେଶରେ ପ୍ରଭୁ ନାନକଙ୍କ ନିକଟକୁ ଚାଲିଯାଉଥିବା କଥା ଜାଣିବାକୁ ପାଇଲେ। ଏହାପରେ ରାଜା ଯାଇ ଗୁରୁ ନାନକଙ୍କୁ ପାଛୋଟି ଆଣିଲେ। ମନ୍ଦିର ନିକଟରେ ଗୋଟିଏ ସ୍ଥାନରେ ବସି ଭଜନ କୀର୍ତ୍ତନ କରିବା ପାଇଁ କହିଲେ। ନାନକ ରାଜାଙ୍କ କଥା ଅନୁସାରେ ମନ୍ଦିର ନିକଟରେ ଏକ ଅଶ୍ୱତ୍ଥ ବୃକ୍ଷ ତଳେ ବସି ତାଙ୍କର ସଙ୍ଗତ ଆରମ୍ଭ କଲେ। ସେ ଯେଉଁ ଅଶ୍ୱତ୍ଥ ମୂଳେ ବସି ସଙ୍ଗତ କରୁଥିଲେ, ସେ ସ୍ଥାନରେ ଆଉ ଗୋଟିଏ ମଠ ପ୍ରତିଷ୍ଠା ହେଲା, ଯାହାର ନାମ ମଙ୍ଗୁମଠ। ଶ୍ରୀନାନକ ପାପୁଲିରେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖାଉଥିବାରୁ ବାଉଳି ମଠ ଓ ମଙ୍ଗୁ ମଠର ନାଲି ଧ୍ୱଜାରେ ଧଳା ପାପୁଲିର ଚିହ୍ନ ରହିଛି। ଆଉ ଦିନେ ସନ୍ଧ୍ୟା ଆରତୀ ସମୟରେ ସବୁ ଭକ୍ତ ଠିଆ ହୋଇ ଆରତୀ ଦେଖୁଥିବା ବେଳେ ନାନକ ଶ୍ରୀମନ୍ଦିର ଭିତରେ ବସି ରହି ଅତି ତନ୍ମୟ ହୋଇ ଆରତୀ ଦେଖୁଥାନ୍ତି। ଏହା ଦେଖି ବିରକ୍ତି ଭରା କଣ୍ଠରେ ସେବକମାନେ ନାନକଙ୍କୁ ତିରସ୍କାର କରି କହିଲେ, ପ୍ରଭୁଙ୍କ ଆରତୀ ସମୟରେ ତୁମ୍ଭେ ବସି ରହିଛ କିପରି? ନାନକ ତାଙ୍କୁ ଉତ୍ତର ଦେଲେ, ତୁମେ ସବୁ ବାହ୍ୟ ଆରତୀ କରୁଛ, କିନ୍ତୁ ହୃଦୟ ଭିତରୁ ମୁଁ ଆରତୀ କରୁଛି। ସେବକମାନେ ତାଙ୍କୁ ସେ ମହାନ ସନ୍ଥ ନାନକ ବୋଲି ଚିହ୍ନି ପାରିଲେ। ନାନକ ସେଦିନ ସେବକମାନଙ୍କୁ ଏକଥା କହି କୀର୍ତ୍ତନଟିଏ ଗାଇଥିଲେ। ଗଗନ ମୈଥାଲ ରବି ଚନ୍ଦ୍ର ଦୀପକ ବନେ, ତାରକା ମଣ୍ଡଳ କନକ ଜ୍ୟୋତିଆ। ଧୂପ ମାୟନମେ ପବନ ଚକରୋ କରେ, ସକଲ ବନରାଇ ଫୁଳନ୍ତ ଜ୍ୟୋତିଏଲ। ପଞ୍ଜାବ ରାଜ୍ୟ ଓ ଶିଖ ସମ୍ପ୍ରଦାୟର ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ନିବିଡ଼ ସମ୍ପର୍କ ରହିଛି। ନିଶଦାରୀ ଲଗା ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଦେଖିବା ପାଇଁ ଶିଖମାନଙ୍କ ଭିତରେ ବହୁ ଆଗ୍ରହ ପ୍ରକାଶ ପାଏ। ପଞ୍ଜାବ କେଶରୀ ମହାରାଜା ରଣଜିତ ସିଂ ବ୍ରିଟିଶ ମହାରାଣୀଙ୍କ ମୁକୁଟରେ ଥିବା କୋହିନୂର ହୀରାକୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିଥିଲେ। ଏହାକୁ ଫେରାଇ ଆଣିବା ପାଇଁ ଏବେ କେତେକ ମହଲରେ ଦାବି ହେଉଛି। ନିକଟରେ ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ଅଭିଯାନରେ ପୁରାତନ ମଙ୍ଗୁ ମଠକୁ ସରକାର ଭାଙ୍ଗିବାକୁ ଚାହୁଁଥିଲା ବେଳେ ଶିଖ ସମ୍ପ୍ରଦାୟ ତଥା ପଞ୍ଜାବରୁ ପ୍ରତିବାଦର ସ୍ୱର ଉଠିଥିଲା। ଗୁରୁ ନାନକ ଶିଖ ଧର୍ମ ପ୍ରଚାର ପାଇଁ ଯେଉଁ ଦଳ ଗଠନ କରିଥିଲେ, ତାର ନାମ ଥିଲା ସଠେରା। ସଠେରାମାନେ ନାନକଙ୍କ ବାଣୀକୁ ପ୍ରଚାର କରୁଥିଲେ। ଏ ପ୍ରଚାର ଅବସରରେ ସଠେରାମାନେ ଯେଉଁ ଗୀତ ଗାଉଥିଲେ, ତାହା ଏବେ ପୁରୀରେ ଅନୁଷ୍ଠିତ ସାହିଯାତ ଅବସରରେ ଗାନ କରାହୁଏ। ସେହି ଗୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କରି କହେ, ପୁରୀ ସହରକୁ ଆଏ ହମନ କ୍ଷେତ୍ର ରାଜକୁ ଦେଖେ ସିଂହ ଦରଜା ସେ ମହାପ୍ରସାଦ କଣିକା ମାତ୍ର ଚାଖେଲ ଅରୁଣ ସ୍ତମ୍ଭ ପର ଅରୁଣ ବିରାଡେ ତହିଁ ଲଗାଏ ମାଥୟ ପତିତ ପାବନ ଝାଙ୍କି ବନାଏ ଛୁଟି ଯାଏ ମେରେ ପାନ୍ଥଲ। ଅଢ଼ାଇ ପାଦକୁ ଉପର ମିଲା କାଶୀ ବିଶ୍ୱନାଥ ଭୋଲା ଦଶ ସିଡ଼ି ଚଢ଼ତେ ହାମନେ ବଢ଼ୋ ଭିତର ମିଲାଲ ଛତ୍ର ଭୋଗ ସେ ମଣ୍ଡପ ଦେଖେ ବଟକୃଷ୍ଣ ମଙ୍ଗଲାୟ ଗୁରୁ ଗଣେଶକୁ ଝାଙ୍କି ବନାଇ ଶେଷଦେବ ବଟସାଇଁଲ। ଏହି ମହାନ ସନ୍ଥଗୁରୁଙ୍କ ମହାପ୍ରୟାଣ ହୋଇଥିଲା 22 ସେପ୍ଟେମ୍ବର 1539 ଖ୍ରୀଷ୍ଟାବ୍ଦରେ ପାକିସ୍ତାନ ଅନ୍ତର୍ଗତ କର୍ତ୍ତାରପୁର ଠାରେ। କର୍ତ୍ତାରପୁର ଶିଖ ଧର୍ମର ଏକ ପବିତ୍ର ତୀର୍ଥସ୍ଥଳୀୟ। ମହାପୁରୁଷ ଶ୍ରୀ ନାନକ 1469 ଖ୍ରୀଷ୍ଟାବ୍ଦ ନଭେମ୍ବର 29 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆବିର୍ଭାବ ହୋଇଥିଲେ। ପିତା କାଳୁମେହେଟ୍ଟା ଓ ମାତା ତ୍ରିପତି ଦେବୀଙ୍କ କୋଳ ମଣ୍ଡନ କରି ତାଙ୍କ ଜନ୍ମସ୍ଥାନ ଲାହୋର ନିକଟରେ ଏକ କ୍ଷୁଦ୍ର ଗ୍ରାମ ନାନକାନା ସାହିବ। ସେହି ମହାନ ସନ୍ଥଙ୍କୁ ପ୍ରାର୍ଥନା, ତାଙ୍କ ପ୍ରଚାରିତ ଉଦାର ସଦ୍ଧର୍ମ ସମନ୍ୱୟବାଦୀ ଚିନ୍ତନ ଆମକୁ ମାର୍ଗଦର୍ଶନ ଦେଇ ଅନୁପ୍ରାଣିତ କରୁଏ। ବୋଲେ ସୋ ନିହାଲ। ସତ ଶ୍ରୀ ଅକାଲ। ସଂଗ୍ରହ ଅର୍ଜୁନୀ ଚରଣ ବେହେରା, ପୋଖରୀପୁଟ, ଭୁବନେଶ୍ୱର।